ଓଡିଶା ମେଡିକାଲ କର୍ମଚାରୀ ସଂଘର ସାମ୍ବାଦିକ ସମ୍ମିଳନୀ ଆଜି ସନ୍ଧ୍ୟା 5 ଘଣ୍ଟିକା ସମୟରେ ଓଡିଶା ମେଡିକାଲ କର୍ମଚାରୀ ସଂଘ ଏବଂ ଏସ୍ସିବି ମେଡିକାଲ କର୍ମଚାରୀ ସଂଘର ମିଳିତ ଆନୁକୂଲ୍ୟରେ ଏକ ସାମ୍ବାଦିକ ସମ୍ମିଳନୀ କାର୍ଯ୍ୟକ୍ରମ ସଂଘ ଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଗତ 6/7/2023 ଦିନ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ, ମାନ୍ୟବର ସ୍ୱାସ୍ଥ୍ୟ ବିଭାଗର ସଚିବ ଶାଳିନୀ ପଣ୍ଡିତ ଏବଂ ଚୌଦ୍ୱାର କଟକର ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ପରିଭ୍ରମଣ କରିବା ସମୟରେ ଯେଉଁ ଘଟଣା ଘଟିଥିଲା, ତାହା ଏକ ଅଶୋଭନୀୟ ଘଟଣା ବୋଲି ଓଡ଼ିଶା ମେଡିକାଲ କର୍ମଚାରୀ ସଂଘ ପ୍ରକାଶ କରିଛି। ସଂଘ ଆହୁରି କହିଛି ଯେ ଆମ୍ଭେ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ କି ଉକ୍ତ ଘଟଣାରେ ଓଡ଼ିଶା ମେଡିକାଲ କର୍ମଚାରୀ ସଂଘ, ଏସ୍ସିବି ମେଡିକାଲ କର୍ମଚାରୀ ସଂଘ କି ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ କାର୍ଯ୍ୟରତ କୌଣସି ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କର ଏହି ଘଟଣାରେ ସମ୍ପୃକ୍ତି ନାହିଁ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ମେଡିକାଲ କର୍ମଚାରୀ ସଂଘର ସମ୍ପାଦକ ପ୍ରସନ୍ନ କୁମାର ସାମଲ, ଏସ୍ସିବି ମେଡିକାଲ କର୍ମଚାରୀ ସଂଘର ସମ୍ପାଦକ ରାମଚନ୍ଦ୍ର ପ୍ରଧାନ, ଯୁଗ୍ମ ସମ୍ପାଦକ ସଚିନ୍ଦ୍ର ପ୍ରଧାନ, ଏସ୍ସିବି ମେଡିକାଲ କର୍ମଚାରୀ ସଂଘର କମିଟି ମେମ୍ବର ପ୍ରମୋଦ କୁମାର ପୃଷ୍ଟି, ହୃଷିକେଶ ସାହୁ, ସୁଭାଷ ନାୟକ, ଯଯାତି କିଶୋର ସ୍ୱାଇଁ, ଜୟଦେବ ଦାସ, ଧନେଶ୍ୱର ବାରିକ, ରମେଶ ବେହେରା ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହିବା ସହିତ ସହଯୋଗ କରିଥିଲେ। କଟକରୁ ପ୍ରଶାନ୍ତ କୁମାର ବାରିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
କର୍ମଚାରୀ ସଂଘର ସଭାପତି।
ସାର୍, ଆଜି କ'ଣ ପାଇଁ ଡାକିଛନ୍ତି?
ଆଜି ଆମେ ପ୍ରେସ୍ ମିଟ୍ ଡାକିଛୁ। ବିଗତ 6 ତାରିଖ ଦିନ ଯେଉଁ ଆମର ବିଭାଗୀୟ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଆସିଥିଲେ, ତା ସହିତ ଆମର ବିଭାଗୀୟ ସଚିବ ଆସିଥିଲେ, ଆଉ ବିଭାଗୀୟ ଆମର କଟକ ଚୌଦ୍ୱାର ବିଧାୟକ ବି ଆସିଥିଲେ। ଯେଉଁପରି ଭାବରେ ଘଟଣା କାହାଣୀ ଘଟିଲା ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ, ଏହା ଏକ ଅଶୋଭନୀୟ ଘଟଣା। ଆମେ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ଏଥିରେ କୌଣସି ପ୍ରକାର ଆମର ଗ୍ରୁପ୍ ଡି କର୍ମଚାରୀଙ୍କର ସମ୍ପୃକ୍ତି ନାହିଁ। ଏହା ତାଙ୍କର ସେ ନିଜସ୍ୱ ବେପାର ଯେଉଁମାନେ କରିଥିଲେ। ଏସବୁ ଜିନିଷରେ ଆମେ ବିଭାଗୀୟ ସଚିବ ସହିତ ଆଉ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଯେତେଥର ବି ଆଲୋଚନା କରୁଛୁ ଆମର ସମସ୍ୟା ନେଇକି, ସେ ଆମ ପ୍ରତି ପଜିଟିଭ୍ ଅଛନ୍ତି। ଯେହେତୁ ବର୍ତ୍ତମାନ ଆମେ 6 ମାସ ହେଲା ସଂଘର ଦାୟିତ୍ୱ ନେଇଛୁ, ସଂଘର ଡିମାଣ୍ଡ ବି ବହୁତ ଗୁଡ଼ିଏ ରଖିଛୁ। ସେମାନେ ବି ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ଆମେ ସମ୍ପୂର୍ଣ୍ଣ ଭାବରେ ଏହା ଉପରେ ପଦକ୍ଷେପ ନେବୁ, କାର୍ଯ୍ୟକ୍ରମ କରିବୁ। ବିଭାଗୀୟ ସଚିବ ଯେତେବେଳେ ଆମେ ଭେଟିଛୁ ଯାଇକି, ବାରମ୍ବାର ଭେଟିଲା ପରେ ସେ ବି ପଜିଟିଭ୍ ଆନ୍ସର୍ ଆମକୁ ଦେଇଛନ୍ତି। ଗୋଟେ ଦୁଇଟା ଆମର ସମାଧାନ କରିବା ପାଇଁ ଯାଉଛନ୍ତି। ଏସବୁ ଜିନିଷ ଦୀର୍ଘ ଦିନର ଦାବି ବି ଆମର ସମାଧାନ କରିବା ପାଇଁ ଯାଉଛନ୍ତି। ତେଣୁକରି ଆମର ଏଇଥିରେ ସିଏ ଆସିଲେ, ଆମର ଯେକୌଣସି କର୍ମଚାରୀ ଏମାନେ କରୁଛନ୍ତି, ତାଙ୍କର ଆମର ଗୋଟେ ଅନୁରୋଧ ରହିବ ଯେ ପ୍ରତ୍ୟେକ ଫୋରମ୍ ଅଛି, ସମସ୍ତେ ଫୋରମ୍ ମାଧ୍ୟମରେ ଯାଇକି କରିବା କଥା। ଏମିତି ନୁହେଁ କି ଯେମିତି ଆସିଲେ, ଧର ଆମ ଘରକୁ ଆସିଲେ କି କୌଣସି ଲୋକ ଆସିଲେ, ଆମେ ଏଇଠି ଦାବି କରିଦେଲେ କି ଏଇଠି ସବୁ ବିକ୍ଷୋଭ ପ୍ରଦର୍ଶନ କଲେ ଯେ ସବୁ ଜିନିଷ ସମାଧାନ ହେଇଯିବ, ତାହା ବି ସମ୍ପୂର୍ଣ୍ଣ ଭାବରେ ସତ୍ୟତା ନାହିଁ।
ବାବୁ, କ୍ୟାନ୍ସର ହସ୍ପିଟାଲରେ ଗ୍ରୁପ 2 ର କେହି ନାହାନ୍ତି?
ଗ୍ରୁପ ଗ୍ରୁପ ଡି ର।
କର୍ମଚାରୀ ଗ୍ରୁପ 2 ର ଆପଣଙ୍କର ଯୋଉ କହିଲେ। ହଁ, ଗ୍ରୁପ ଡି ର କେହି ନାହାନ୍ତି?
ନାଇଁ, ଆମର ଗ୍ରୁପ ଡି ର କର୍ମଚାରୀ ଅଛନ୍ତି। ହଁ, ଗ୍ରୁପ ଡି ର କର୍ମଚାରୀ ଏଥିରେ ସମ୍ପୃକ୍ତି କେହି ନାହାନ୍ତି। ଏଇଟା ସମ୍ପୂର୍ଣ୍ଣ ଭାବରେ ତାଙ୍କର ଯେଉଁମାନେ ଅଛନ୍ତି ପାରାମେଡ଼ିକାଲ ୱାର୍କର ଯେଉଁମାନଙ୍କୁ କୁହାଯାଏ, ସେମାନେ ଏଥିରେ ଅଛନ୍ତି। ଆମେ ପାରାମେଡ଼ିକାଲ ୱାର୍କର ସହିତ ଆମର କିଛି ସମ୍ପର୍କ ନାହିଁ। ସେ ତାଙ୍କ ନିଜସ୍ୱ।
ନାଇଁ, କୋଉ କ୍ଷେତ୍ରରୁ ଉଠିଲା କି ଆପଣମାନଙ୍କ ସମ୍ପୃକ୍ତି, ଯୋଉଥିପାଇଁ ଆପଣ ବର୍ତ୍ତମାନ
ନାଇଁ, ଆମେ
ଯାହା ବି ଆମର ଡିସ୍କସନ୍ ହେଲା, ତାର ନିର୍ଯାସ ହେଲା ଯେ ଆମେ 200ରୁ 500 ଅନରେବୁଲ୍ CM ବଢ଼େଇଛନ୍ତି ଏବଂ 1000 ବଢ଼େଇବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହେଇଛି। ସିଟ୍ ପ୍ରଥମେ ଆମେ ବଢ଼େଇବା, କାରଣ ବେଶୀ ସଂଖ୍ୟାରେ ପେସେଣ୍ଟ ଆସୁଛନ୍ତି ଏବଂ ଆମେ ନ୍ୟୁ ବିଲ୍ଡିଂ ପାଇଗଲା ପରେ ଆମର କିଛି ପ୍ରୋବ୍ଲେମ୍ ସଲ୍ଭ ହେଇଛି। ଏବଂ ଏଇ ଯେଉଁ ମନେ କରନ୍ତୁ M+ ଷ୍ଟାଣ୍ଡାର୍ଡ଼ରେ ଆମେ ଯେଉଁ ଆମରଟା ମଧ୍ୟ ଇନକର୍ପୋରେଟ୍ ହେଇଛି, ସେଇଥିରେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ହେଇଛି ଏବଂ ପେସେଣ୍ଟ ସଂଖ୍ୟା ମଧ୍ୟ ଯେତେ ହେଲେ ମଧ୍ୟ ଆମେ ଆଡ଼ଜଷ୍ଟ କରିପାରିବୁ। ଏବେ ଯେଉଁଟା ଭ୍ୟାକେନ୍ସି ଅଛି, ଆପଏଣ୍ଟମେଣ୍ଟ ପାଇଁ ଆମେ ତୁରନ୍ତ ପଦକ୍ଷେପ ନେଉଛୁ। OSSSC, OSSCକୁ ମଧ୍ୟ ଆମେ ରିମାଇଣ୍ଡର ଦେଉଛୁ, ଲାଗିଛୁ ଏବଂ କମ୍ ଟାଇମ୍ ଭିତରେ ଆମର ଯାହା ବି ଭ୍ୟାକେନ୍ସି ଅଛି ସବୁ ଫିଲ୍ଅପ୍ କରିବାର ପ୍ରଚେଷ୍ଟାରେ ଆମେ ଅଛୁ।
ସାର୍, ଏକାଡେମିକ୍ ଆକୋମୋଡେସନ୍ ପାଇଁ କ'ଣ, ଏକାଡେମିକ୍ ପାଇଁ କ'ଣ ଆପଣ ଏକାଡେମିକ୍ ପିଲାମାନଙ୍କ ପାଠ?
ଏକାଡେମିକ୍ ପାଇଁ ଏବେ ମନେ କରନ୍ତୁ ଅଲରେଡ଼ି ଆମର PG ଅଛି ବିଭିନ୍ନ ସବଜେକ୍ଟ, ଆଉ ଗୋଟେ ସବଜେକ୍ଟ ଉପରେ, ପ୍ୟାଥୋଲୋଜି ଉପରେ PG ପାଇଁ ଆଜି ନିଷ୍ପତ୍ତି ହେଇଛି।
ସାର୍, ଆଉ ଗୋଟେ କଥା, 119 ଜଣ ଯେଉଁମାନେ ଠିକା ରହିଛନ୍ତି, ସେମାନଙ୍କୁ ଆପଣ ସରକାର ଡିକ୍ଲେୟାର କରିଥିଲେ ଯେ ସେମାନଙ୍କର ସବୁ ସରକାରୀ କରାଯିବ, କିନ୍ତୁ ସେମାନେ ଆଜି ଏଠି ବିକ୍ଷୋଭ କରୁଛନ୍ତି, ବାରମ୍ବାର ସେମାନେ ଦାବି ଜଣାଉଛନ୍ତି, ଗ୍ରିଭାନ୍ସ ଜଣାଇଛନ୍ତି।
ବ୍ୟକ୍ତିଗତ ବି ଦେଖା କରିଛନ୍ତି ଆପଣ?
ମୁଁ ମଧ୍ୟ ତାଙ୍କର ଡିମାଣ୍ଡ ମୋତେ ବ୍ୟକ୍ତିଗତ ଦେଖା କରିଥିଲେ। ମୁଁ ମଧ୍ୟ ତାକୁ ସେକ୍ରେଟାରୀଙ୍କୁ କହିଛି, ସେକ୍ରେଟାରୀ ମଧ୍ୟ।